ଏବେ ଇମ୍ପୋର୍ଟାଣ୍ଟ ଏଇଟା କି ଆମକୁ ରାହୁଲ ବାବୁଙ୍କୁ ପ୍ରମାଣ କରିବାକୁ ଅଛି କି ଏଇ ଘରେ ସେ ଭୂତ ରୁହେ।
ଠିକ କଥା ତ, ସକାଳଠୁ ସେ ଭୂତ କିଛି ବି ଏପଟ ସେପଟ କରୁନି, ପୁରା ଚୁପ୍ ହେଇକି ଅଛି।
ହଁ ବା, ଦେଖୁନ କେତେ ହଇରାଣ କରୁଛି, ମୋ ସହିତ ପୁରା ନନ୍ କୋଅପରେସନ କରୁଛି।
ଏ, କ'ଣ କହୁଛୁ ତୁ? ମୁଁ ତୋ ସାଙ୍ଗରେ କ'ଣ କରୁଛି? ମୋ ନାଁରେ ତୁ ମିଛ କହୁଛୁ? ମୁଁ ଆଜି କିଛି କରିନି କି କିଛି ବି କରିବିନି।
କ'ଣ ହେଲା, ତମେ ସେପଟେ ବୁଲିଗଲ କ'ଣ ପାଇଁ?
ନା ନା, ତମେ କ'ଣ କହିଲ? ହଁ, ମୁଁ ତମ ନାଁରେ ମିଛ କହିଲି ବୋଲି? କେତେବେଳେ ମିଛ କହିଲି? ନା ନା, କହିଲ ଟିକେ ମତେ।
ଏ, ବେଶୀ ଚାଲାକି ଦେଖାନା କହୁଛି, ମୁଁ ଠିକ ଶୁଣିଛି। ତୁ କହୁନଥିଲୁ ମୁଁ ତୋ ସାଙ୍ଗରେ ଗୋଟେ କପରେସନ ନା ଅପରେସନ କ'ଣ ଗୋଟେ କରୁଛି ବୋଲି? ଏ ଶୁଣୁ, ତୁ ଆଗ ମୋ କଥାର ଉତ୍ତର ଦେ। ଏ କପରେସନ ମାନେ କ'ଣ?
କପର୍ସନ ନୁହଁ, ନନ୍ କୋଅପରେସନ ମାନେ ଅସହଯୋଗ। ପିଆଲି ଦିଦିଙ୍କ ବାହାଘର ଭାଙ୍ଗିବା ପାଇଁ ତୁମେ ଗାନ୍ଧିଜୀଙ୍କ ଭଳିଆ ଅସହଯୋଗ ଆନ୍ଦୋଳନ କରୁଛ ନା?
ମୁଁ ବୁଝିପାରୁନି, ସନା ଭୂତ ସାଙ୍ଗରେ ଗାନ୍ଧିଜୀଙ୍କ ବିଷୟରେ କାହିଁ କଥା ହଉଛନ୍ତି?
ହଁ, ସେଇଟା ତ ମୁଁ ଯେମିତି ହେଲେ କରିବି। ଏ ଘରେ ମୁଁ କାହାରିକୁ ଶାନ୍ତିରେ ରଖେଇଦେବିନି, କାହାରିକୁ ନୁହେଁ।
ଓହୋ ସନା, ଇଏ କ'ଣ? ମୋ ଗୋଡ଼ ଉପରେ ବୋଟଲଟା କେମିତି ପଡ଼ିଲା?
ସେ ଭୂତ ବୁଢ଼ୀ ଆମ ଦି ଜଣଙ୍କ ମୁହଁରେ ବଟଲ ମାରିକି ପଳେଇଲେ, ସବୁ ବର୍ବାଦ ହେଇଗଲା। ମୁଁ କ'ଣ କରିବି ଯେ? କେତେ କଷ୍ଟ କରିଥିଲି, ହେଲେ କିନ୍ତୁ କିଛି ହେଇପାରିଲାନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।